Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଡାଇରେକ୍ଟ କପଡ଼ାରେ କଟିଂ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ବ୍ଲାଉଜ୍ର ମେଜରମେଣ୍ଟ ଜାଣିନେବା। ଆମର ଲମ୍ବ ଅଛି 14 ଇଞ୍ଚ, ଛାତି 38, ଅଣ୍ଟା 32 ଇଞ୍ଚ, କାନ୍ଧ 12 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତର ଲମ୍ବ 5 ଇଞ୍ଚ, ମହୁରି 13 ଇଞ୍ଚ। କପଡ଼ା ଅଛି 80 ସେଣ୍ଟିମିଟର। ଆକୁ ଆମେ ଫାଷ୍ଟ କପଡ଼ାକୁ ଟୁ ଫୋଲ୍ଡ କରିଦେବା। କପଡ଼ାକୁ ଟୁ ଫୋଲ୍ଡ କେମିତି କରିବା ନା, ଆମର ଛାତି ଯେତିକି ଥିବ ଚାରି ଚାରି ଭାଗ କରିଦେବା। ଆମର ଛାତି ଅଛି 38 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 9.5 ଇଞ୍ଚ। 5 ଇଞ୍ଚରେ ଆମେ ମାର୍ଜିନ୍ ମୁଁ ଏଠି ନେଉଛି 1 ଇଞ୍ଚ। ଆପଣ ଯେତିକି ଚାହିଁବେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 1.5 ନେଇପାରିବେ, 2 ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି 1 ଇଞ୍ଚ ନେଉଛି। 9.5ରେ ମୁଁ ଏଠି 1 ଇଞ୍ଚ ନେଲି, 10.5 ଇଞ୍ଚ। ଫୋଲ୍ଡିଂ ହେଲା ଆମର। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଆମେ ବ୍ଲାଉଜରେ ଫାଷ୍ଟ ବ୍ୟାକ୍ ପାର୍ଟଟା କଟିଂ କରିବା। ଆମର ଏପଟେ ଯଦି ସିଧା ନଥିବ, କପଡ଼ାକୁ ସିଧା କରିଦେବା। ମୋର ସିଧା ଅଛି, ମୁଁ ଆକୁ ଆଉ ସିଧା କରୁନି। ତେଣୁକରି ଆମେ ଲମ୍ବ ନେବା। ଆମ ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରୁଛେ। ଆମେ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେଲେ। ଏଠି ଦୁଇଟା ମାର୍କ କରିଦେଲି, ସେ ମାର୍କକୁ ଜଏଣ୍ଟ କରିଦେଲି। ଆମର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ଆମ ସୋଲ୍ଡରର ମେଜରମେଣ୍ଟ ଅଛି 12 ଇଞ୍ଚ। ତାକୁ ଆମେ ହାଫ୍ କରିଦେବା। ହାଫ୍ ହେଲେ ଆମେ ସୋଲ୍ଡର ନେବା ଏଠି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲି। ତାର ତଳକୁ ମେଜର ଟ୍ୟାପ୍ ରଖି ମୁଁ ଏଠି ଆର୍ମହୋଲ୍ ନେଲି 6.2 inch। 6.2 inch armhole ନେଲି। ସୋଲ୍ଡର ନେଲି 6 ଇଞ୍ଚ, ଆର୍ମହୋଲ୍ ନେଲି 6.2 ଇଞ୍ଚ। ଏ ଦୁଇଟା ମାର୍କକୁ ଜଏଣ୍ଟ କରିଦେଲି। ଦୁଇଟା ମାର୍କ ଜଏଣ୍ଟ ହେଇଗଲା। ଏବେ ଆମେ ଛାତିର ମେଜରମେଣ୍ଟ ନେବା। ଛାତି ଅଛି ଆମର 38, ତାକୁ ଚାରି ଭାଗ କରିଦେବା। 9.8 ଇଞ୍ଚରେ ଗୋଟେ ମାର୍କ କରିବି। ତାପରେ 1 ଇଞ୍ଚ ମାର୍ଜିନ୍ ନେଇଛି। ମୁଁ 1 ଇଞ୍ଚ ନେଇଛି, ଆପଣ 1.5, 2 ଇଞ୍ଚ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ଟିକେ ଅଧିକା ନେବେ। ଆମେ ଏବେ ଏଇ ଯେଉଁ ଦୁଇଟା ମାର୍କିଂ ହେଲା, ଆମେ ୟାକୁ ଜଏଣ୍ଟ କରିଦେବା। ଆମର ଛାତିର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଆର୍ମହୋଲ୍ର ସେପ୍ କରିବା। ଏ ଯେଉଁ ଆର୍ମହୋଲ୍ର ମେଜରମେଣ୍ଟ ଅଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏ କୋଣରୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ତିନିଟା ମାର୍କ ହେଲା, ଆମେ ୟାକୁ ଏବେ ସେପ୍ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏ ତିନିଟା ମାର୍କକୁ ସେପ୍ କରି ଆମେ ତଳକୁ 2 ଇଞ୍ଚ, 2.2ରେ ଦୁଇ ସୁତରେ ତଳକୁ ଡାଉନ୍ କରିଦେବା। ଆମେ ତଳକୁ ଦୁଇ ସୁତରେ ଡାଉନ୍ କରିଦେବା। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି ନେବା 2.2 ଇଞ୍ଚ। ଅଧିକ ନେବାନି, କାନ୍ଧ ଖସିଯିବ। ତେଣୁକରି ମୁଁ ଏଠି 2.2 ଇଞ୍ଚ ନେଉଛି। ଲମ୍ବ ଅଛି ଆମର 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ସେଠି 2.2 ନେଇଥିଲି, ଏଠି ମଧ୍ୟ 2.2 ଇଞ୍ଚ ନେଉଛି। ଏଠି ଆପଣ ଯଦି ଚାହିଁବେ, ଏଠି ଅଧିକା ନେଇପାରିବେ, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବଡ଼ ବେକଟା ଟିକେ ଖୋଲା ରଖିବା ପାଇଁ ଚାହିଁବେ, ଏଇଟା ଟିକେ ଅଧିକା ନେଇପାରିବେ। ମୁଁ ଏଠି 2.2 ଇଞ୍ଚ ନେଲି। ଆମେ ଏଇ ଯେଉଁ ଦୁଇ ମାର୍କ ହେଲା, ଆମେ ୟାକୁ ଏବେ ଜଏଣ୍ଟ କରିଦେବା। ଆମେ ଏଇ ଯେଉଁ ଦୁଇଟା ମାର୍କ ହେଲା, ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ନେକ୍। ଆମେ ୟାକୁ ଏବେ ରାଉଣ୍ଡ ସେପ୍ କରିଦେବା। ଆପଣ ଚାହିଁଲେ ଆ ଭିତରେ ଯେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆମର ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି 32 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେଉଁ ପଛପଟେ ଯେଉଁ ପ୍ଲେଟ୍ ଦିଆ ହୁଏ, ତା ପାଇଁ 1 ଇଞ୍ଚ ନେବା। 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1 ଇଞ୍ଚ ମାର୍ଜିନ୍ ପାଇଁ, 1 ଇଞ୍ଚ ମାର୍ଜିନ୍ ପାଇଁ। ଆମର ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଆମେ ଏବେ ଜଏଣ୍ଟ କରିଦେବା। ଅଣ୍ଟାର ଫିଟିଂ ମାପକୁ ଛାତିର ଫିଟିଂ ମାପରେ ଜଏଣ୍ଟ କରିଦେବା। ତାପରେ ଇଏ ହେଲା ମାର୍ଜିନ୍ ମାପ। ମାର୍ଜିନ୍ ମାପକୁ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ପ୍ଲିଟ୍ ପାଇଁ 1 ଇଞ୍ଚ। ଆମେ ଏବେ ପ୍ଲିଟ୍ ନେବା କେଉଁଠୁ ନା, ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଜଏଣ୍ଟ ସାଇଡ଼୍ରୁ ମେଜର ଟ୍ୟାପ୍ ରଖି 4 ଇଞ୍ଚରେ ମାର୍କ କରିବା। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ସେପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏ ମାର୍କକୁ ଏବେ ଜଏଣ୍ଟ କରିଦେବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍। ବ୍ୟାକ୍ ପାର୍ଟର ପ୍ଲିଟ୍ ଆମେ ନେଇଥିଲୁ 1 ଇଞ୍ଚ, ତେଣୁ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ କରିଦେଲେ ଆମର ହେଲା 1 ଇଞ୍ଚ। ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। କଟିଂ କରିଦେବା ଆକୁ ଆମେ। ଆକୁ ଏବେ କଟିଂ କରିଦେବା। ଆମର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ମାର୍କିଂ କରିବା। ଆମେ ଯେମିତି ବ୍ୟାକ୍ ପାର୍ଟଟା ଆମେ କରିଲେ, ଆମେ ବ୍ୟାକ୍ ପାର୍ଟଟା ଯେମିତି ଫୋଲ୍ଡ କରି କରିଲେ, ଫ୍ରଣ୍ଟ ପାର୍ଟ ମଧ୍ୟ ସେମିତି ଫୋଲ୍ଡ କରିଦେବା। ଏଇଟା ହେଲା ଜଏଣ୍ଟ ସାଇଡ଼୍, ସେପଟଟା ହେଲା ଖୋଲା ସାଇଡ଼୍। ଆମର ଲମ୍ବ ନେବା ଏଥିରେ, ଫ୍ରଣ୍ଟ ପାର୍ଟରେ ଆମେ ଲମ୍ବ ନେବା 14 ଇଞ୍ଚରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଆମେ ବ୍ୟାକ୍ ପାର୍ଟରେ ନେଇଥିଲେ 1 ଇଞ୍ଚ ମାର୍ଜିନ୍, କିନ୍ତୁ ଫ୍ରଣ୍ଟ ପାର୍ଟରେ ନେବା 1.5 ଇଞ୍ଚ ମାର୍ଜିନ୍। 14 ଇଞ୍ଚରେ 1.5 ଇଞ୍ଚ ହେଲା ଆମର 15.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଆମେ ଯେଉଁ ଦୁଇଟା ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆମର ଫ୍ରଣ୍ଟ ପାର୍ଟର ଲମ୍ବଟା ବାହାରିଗଲା। ଆମେ ଏବେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମେ ନେବା 6 ଇଞ୍ଚରେ ଗୋଟେ ମାର୍କ କରିବା। ବ୍ୟାକ୍ ପାର୍ଟରେ ନେଇଥିଲେ 6 ଇଞ୍ଚ, ଫ୍ରଣ୍ଟ ପାର୍ଟରେ ମଧ୍ୟ 6। ସେଇଠୁ ମେଜର ଟ୍ୟାପ୍ ରଖି ତଳକୁ 6.2 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଆମେ ଏବେ ଛାତିର ମାପ ନେବା। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଆମର ଛାତିର ମେଜରମେଣ୍ଟ ଏବେ ନେବା। ଆମ ଛାତି ଅଛି 38, ତାକୁ ଚାରି ଭାଗ କରିଦେବା। 9.5 ଇଞ୍ଚରେ ଗୋଟେ ମାର୍କ କରିବା। 9.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମାର୍ଜିନ୍ ପାଇଁ ମୁଁ ନେଇଛି 1 ଇଞ୍ଚ। ମାର୍ଜିନ୍ ପାଇଁ ମୁଁ ନେଇଛି 1 ଇଞ୍ଚ। ତାପରେ ଏଇ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏବେ ଆମେ ଏଇ ଯେଉଁ କୋଣରୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଫ୍ରଣ୍ଟ ପାର୍ଟ କୋଣରୁ 1 ଇଞ୍ଚ ନେଲେ। ଆଉ ଏଇ ଯେଉଁ ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିଦେବା। ଏ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଏ ତିନିଟା ମାର୍କକୁ ଏମିତି ସେଭ୍ କରି ତଳକୁ ଦୁଇ ସୂତ୍ରେ ଡାଉନ୍ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଆମର ହେଇଗଲା। ଆମର ବେକର ଚଉଡ଼ା ନେବା ଆମେ 2.2 ଇଞ୍ଚ। ବେକର ଚଉଡ଼ା ନେଇ 2.2 ଇଞ୍ଚ, ତଳକୁ ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା। ବେକର ଲମ୍ବ ଆମେ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଠି ମଧ୍ୟ ସେମିତି 2.2 ଇଞ୍ଚ ନେବା। ଉପରେ 2.2 ନେଇଥିଲେ, ତଳେ 2.2 ନେବା। ଏ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆକୁ ଆମେ ଏମିତି ଜଏନ୍ କରିଦେବା। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏଇଟା ହେଲା ଆମର ଆଗ ପଟର ବେକ, ବ୍ଲାଉଜର ଆଗ ପଟର ବେକ ଏଇଟା ଆମର ବାହାରିଗଲା। ଏବେ ଆମେ ଭି ପଟିର ମାପ ନେବା। ଏବେ ଆମେ ଭି ପଟିର ମାପ ନେବା। ଏଇଠୁ ଉପରକୁ ମେଜର ଟେପ୍ ରଖି 3 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ଆମେ 3.6 ଇଞ୍ଚରେ ଗୋଟେ ମାର୍କ କରିବା। ସେପଟେ 3 ଇଞ୍ଚରେ ମାର୍କ କଲେ, ଏପଟେ 3.6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ଦୁଇଟା ମାର୍କ ଆମର ମିଳିଲା, ଏ ଦୁଇଟା ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର ଭି ପଟି। ସେପଟେ 3 ଇଞ୍ଚ ନେଲେ, ଏପଟେ 3.6 ଇଞ୍ଚରେ ଗୋଟେ ମାର୍କ କଲେ, ସେ ମାର୍କକୁ ଜଏନ୍ କରିଦେଲେ। ଏବେ ଏଇଠୁ ଆମେ ଟିକେ ତଳକୁ ସେପ୍ କରିଦେବା। ଏଇଟା ହେଲା ଆମର ଭି ପଟିକୁ ତଳକୁ ଟିକେ ସେପ୍ କରିଦେଲେ ଆମର ଭି ପଟି ବାହାରିଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ବୁଷ୍ଟ ପଏଣ୍ଟ ଆମେ ନେବା ଏଠି 9.5 ଇଞ୍ଚରେ ଗୋଟେ ମାର୍କ କରିବା। 9.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମେ କଟୋରୀର ମାପ ନେବା 6.2 ଇଞ୍ଚ। 6.2 ଇଞ୍ଚରେ ଗୋଟେ ମାର୍କ କରିବା ଆମର କଟୋରୀର ମାପ। ତାପରେ ଆର୍ମହୋଲ୍ରେ 2.5 ଇଞ୍ଚ ଭିତରକୁ, ଆର୍ମହୋଲ୍ ମେଜର ଟ୍ୟାପ୍ ରଖି ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କଲି। ଏଠି 1 ଇଞ୍ଚ ଉପରକୁ ଗୋଟେ ମାର୍କ କରିଲି। ଏ ଯେଉଁ ତିନିଟା ମାର୍କ ଆମର ହେଲା, ଏ ତିନିଟା ମାର୍କକୁ ଆମେ ଏବେ ସୁନ୍ଦର ଭାବରେ ସେପ୍ କରିଦେବା। ଏ ତିନିଟା ମାର୍କକୁ ଆମେ ଏବେ ସୁନ୍ଦର ଭାବରେ ସେପ୍ କରିଦେବା। ଏଇଟା ହେଲା ଆମର କଟୋରୀ ବାହାରିଗଲା। କଟୋରୀ ବାହାରିଗଲା। ଆମେ ଯେଉଁ ଆମର ଏବେ କଟୋରୀ ବାହାରିଗଲା। ଆମେ ଯେଉଁ ବୁଷ୍ଟ ପଏଣ୍ଟ ନେଇଥିଲେ, ୟାକୁ ଆମେ ଏମିତି ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେବା। ଆମେ ଏପଟେ 1 ଇଞ୍ଚ ମାର୍ଜିନ୍ ପାଇଁ ରଖି ସିଧା ତଳକୁ ଗୋଟେ, ସେ ଯେଉଁ ଛାତିର ଫିଟିଂ ମାପ ନେଇଥିଲେ, ସେଇଠୁ ତଳକୁ ସିଧା ଗାର ଟାଣିଦେବା। ଏଇଟା ହେଲା ଆମର ମାର୍ଜିନ୍ ମାପ 1 ଇଞ୍ଚ ରହିଲା। ସେଟା ମାର୍ଜିନ୍ ମାପ ରହିଲା। ଏଇଟା ହେଲା ଫିଟିଂ ମାପ ଆମର। ଆମେ ଏବେ ଆମର ମାର୍କିଂ ସରିଛି। ଏବେ ଆମେ ଆକୁ କଟିଂ କରିବା। ଯଦି ଆପଣ କେଉଁଠି ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ତାହେଲେ ଯେମିତି ମାର୍କିଂ ହେଇଛି, ଆମେ ଆକୁ ଏବେ କଟିଂ କରିଦେବା। ଏଇଟା ହେଲା ଆମର ମାର୍କିଂ ଅନୁସାରେ ଏବେ କଟିଂ କରିଦେବା। ଆମର ଏବେ କଟିଂ ହେଇଗଲା। ଏଇଟା ହେଲା ଭି ପଟି। ଆମେ ଏବେ ଏଇଟା ଅଛି ଆମର ସିଙ୍ଗିଲ୍ କଟୋରୀ, ଆକୁ ଆମେ ଏବେ ଡବଲ କଟୋରୀ କରିବା। ଆକୁ ଆମେ ଏଇ ଯେଉଁ ଗାର ଟଣା ହେଇଛି, ସେଇ ସିଧାରେ ଆମେ ଆକୁ କଟିଂ କରିଦେବା। ଆକୁ ଆମେ ଆଉ ଗୋଟେ କପଡ଼ା ଉପରେ, ଏଇଟା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଆମେ ଆକୁ ଆଉ ଗୋଟେ କପଡ଼ା ଉପରେ ପକାଇ ତାକୁ ଆମେ ବଡ଼ କରିବା।
ଆମର ଏ କପଡ଼ା, ଫାଷ୍ଟ ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରି ତା ଉପରେ ପାର୍ଟ ୱାନ୍ କଟୋରୀକୁ ଏମିତି ସାଇଜ୍ରେ ରଖି, ସେ ଯେମିତି ମାର୍କିଂ ହେଇଛି, ପାର୍ଟ ୱାନ୍ କଟୋରୀ ଯେମିତି ମାର୍କିଂ ହେଇଛି, ଆମେ ସେମିତି ଗୋଟେ ମାର୍କିଂ କରିଦେବା। ହଲଚଲ କରିବାନି। ଯେମିତି ମାର୍କିଂ ହେଇଛି, ଟିକେ ବି ହଲଚଲ କଲେ ଆମର ମେଜରମେଣ୍ଟ ଭୁଲ ହେଇଯିବ। ତେଣୁକରି ସେ ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିଦେବା। ଆମର ମାର୍କିଂ ହେଇଗଲା ପାର୍ଟ ୱାନ୍ କଟୋରୀ। ତାକୁ ଆମେ ଏବେ ବଡ଼ କରିବା। ବଡ଼ ଆମେ କେଉଁଠୁ କରିବା, କେମିତି ନା, ଏଇଠୁ ଆମେ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ଉପରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ସାଇଡ଼୍ରେ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ମାର୍କ ଆମେ ସବୁ ନେଲେ, ଆକୁ ଆମେ ଏବେ ସବୁ ଜଏଣ୍ଟ କରିଦେବା। ଏ ଯେଉଁ ମାର୍କ ଗୁଡ଼ାକ ଆମେ ଏବେ ସବୁ ମାର୍କରେ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ତାପରେ ଆମେ ଏ ମାର୍କରୁ ଏ ମାର୍କ ଆମେ ସୁନ୍ଦର ଭାବରେ ତଳକୁ ସେପ୍ କରିଦେବା। ଏବେ ଆମେ ଏ ଯେଉଁ କଟୋରୀ ଆମର ତଳ ଯେତିକି ଅଛି ମେଜରମେଣ୍ଟ, ଏପଟରୁ ସେପଟ ଆମର ଯେତିକି ମେଜରମେଣ୍ଟ ଅଛି, ତାର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିବା। କଟୋରୀର ତଳ ଯେତିକି ଆମର ଅଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ସେ ମିଡ଼ିଲ୍ ପଏଣ୍ଟର ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟର ତଳକୁ 1 ଇଞ୍ଚରେ ଗୋଟେ ମାର୍କ କଲେ, ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ହେଲା ଆମର, ଏ ତିନିଟା ମାର୍କକୁ ଆମେ ଏବେ ସାଇଜ୍ କରି ସେପ୍ କରିଦେବା। ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ସାଇଜ୍ କରି ସେପ୍ କରିଦେବା। ଆମର ପାର୍ଟ ୱାନ୍ କଟୋରୀ ମାର୍କିଂ ହେଇଗଲା। ଆମର ଏବେ କଟୋରୀ ପାର୍ଟ ୱାନ୍ ମାର୍କିଂ ହେଇଗଲା। ଆମେ ଏବେ ପାର୍ଟ ଟୁ କଟୋରୀ ମାର୍କିଂ କରିବା। ଦେଖନ୍ତୁ, ଆମର ଇଏ ଯେତିକି କଟୋରୀ ଅଛି, ଲମ୍ବ ଆମର ଅଛି 8.2 ଇଞ୍ଚ। ଏଇଠୁ ଏପର୍ଯ୍ୟନ୍ତ ଆମର ଅଛି 8.2 ଇଞ୍ଚ। ତେଣୁକରି ଆମେ ଏବେ ଫାଷ୍ଟ ଏଇଠୁ ଏଠି ଆମେ 8.2 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଏ ଟୋଟାଲ୍ 8.2 ଇଞ୍ଚ ଅଛି, 8.2 ଇଞ୍ଚ ଅଛି। ତେଣୁକରି ଆମେ ଏବେ ଆମେ ଯେଉଁ ପାର୍ଟ ଟୁ କଟୋରୀକୁ, ଏଇଟା ହେଲା ଆମର କାଜପଟି ବଟମ୍ ସାଇଡ଼୍, ଜଏଣ୍ଟ ସାଇଡ଼୍। ଏ ଜଏଣ୍ଟ ସାଇଡ଼୍ ଆମର ଯେତିକି ଥିବ, ଜଏଣ୍ଟ ସାଇଡ଼୍ ଅଛି ଆମର 3 ଇଞ୍ଚ। ସେ 3 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର ଏଇଠୁ 4 ଇଞ୍ଚ ଉପରକୁ ଗୋଟେ ମାର୍କିଂ କରିବା। ଏପଟୁ 4 ଇଞ୍ଚ, ଏପଟୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆମେ ଏଇ ଯେଉଁ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିଦେବା। ଏ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ, ତାପରେ ଏଇ ଯେଉଁ ଯେତିକି ଅଛି ଆମର, ୟାର ଲମ୍ବ ଯେତିକି ଅଛି, ୟାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର କାଜପଟି ବଟମ୍ ପଟ ସାଇଡ଼୍। ଏଇପଟେ ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଇଏ ହେଲା ଜଏଣ୍ଟ ସାଇଡ଼୍। ଜଏଣ୍ଟ ସାଇଡ଼୍ରେ ଆମେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଯେଉଁ ତିନିଟା ମାର୍କକୁ ଆମେ ଏବେ ସୁନ୍ଦର ଭାବରେ ସେପ୍ କରିଦେବା। ଆମର କଟୋରୀ ପାର୍ଟ ୱାନ୍ ମାର୍କିଂ ହେଇଗଲା, ପାର୍ଟ ଟୁ ମାର୍କିଂ ହେଇଗଲା। ପାର୍ଟ ୱାନ୍, ପାର୍ଟ ଟୁ ଆମର ଦୁଇଟା ଯାକ ମାର୍କିଂ ହେଇଗଲା। ଆମେ ଏବେ ଯେଉଁ ପାର୍ଟ ୱାନ୍ର ଯେତିକି କଟୋରୀ ନେଇଥିଲେ, ସେ କଟୋରୀ ସେତିକି ନେଲେ, ଆମେ ତଳେ ନେଲେ, ମେଜରମେଣ୍ଟ କଲେ। ତାପରେ ଆମର ଯେଉଁ ପାର୍ଟ ଟୁ କଟୋରୀର ଏଇ ଯେଉଁ ଜଏଣ୍ଟ ସାଇଡ଼୍ଟା ଯେତିକି ଥିବ, ଜଏଣ୍ଟ ସାଇଡ଼୍ ଅଛି 3 ଇଞ୍ଚ। ସେ 3 ଇଞ୍ଚରେ ଆମେ 1 ଇଞ୍ଚ, ଆମେ 1 ଇଞ୍ଚ ଆମେ 4 ଇଞ୍ଚରେ ଉପରକୁ ନେଲେ। ଏପଟେ 4 ଇଞ୍ଚ ନେଲେ, ଏପଟେ ମଧ୍ୟ ଆମେ 4 ଇଞ୍ଚ ନେଲେ। 4 ଇଞ୍ଚ ନେଲେ, ତାକୁ ଆମେ ଜଏଣ୍ଟ କରିଦେଲେ, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲେ। ତାପରେ ଏପଟେ ଆମର କାଜପଟି ବଟମ୍ ପଟ ସାଇଡ଼୍ରେ ତଳକୁ 1 ଇଞ୍ଚ ତଳକୁ ଡାଉନ୍ କଲେ। ଆଉ ଏଇ ଯେଉଁ ଜଏଣ୍ଟ ସାଇଡ଼୍ରେ ଆମେ ତଳ, ଜଏଣ୍ଟ ସାଇଡ଼୍ରେ ଆମେ ତଳକୁ ହାଫ୍ ଇଞ୍ଚ ଡାଉନ୍ କଲେ। ଆମର ଏବେ ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ସେଭ୍ କରିଦେଲେ। ଆମର ପାର୍ଟ ଟୁ କଟୋରୀ ହେଇଗଲା। ପାର୍ଟ ୱାନ୍ କଟୋରୀ ଆମେ ଏପଟକୁ 1 ଇଞ୍ଚ ନେଲେ, ଏପଟେ 1 ଇଞ୍ଚ ବଢ଼େଇଲେ, ସେପଟେ 1 ଇଞ୍ଚ ବଢ଼େଇଲେ, ତାପରେ ଏପଟେ ହାଫ୍ ଇଞ୍ଚ ବଢ଼େଇଲେ, ଏ ମାର୍କକୁ ଜଏନ୍ କରିଦେଲେ। ଆଉ ଏପଟେ ଉପରକୁ ହାଫ୍ ଇଞ୍ଚ ବଢ଼େଇକିରି ସେ ମାର୍କକୁ ସେଭ୍ କରିଦେଲେ। ଆଉ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରି ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ଯେଉଁ ତିନିଟା ମାର୍କ ଆମର ମିଳିଲା, ସେ ତିନିଟା ମାର୍କକୁ ଆମେ ସାଇଜ୍ରେ ସୁନ୍ଦର ଭାବରେ ସେଭ୍ କରିଦେଲେ। ଆମର ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ମାର୍କିଂ ହେଇଗଲା। ଏବେ ଆମେ ଯେମିତି ମାର୍କିଂ ହେଇଛି, ଆମେ ସେମିତି କଟିଂ କରିଦେବା। ଆମର ପାର୍ଟ ୱାନ୍ କଟୋରୀ, ପାର୍ଟ ଟୁ କଟୋରୀ ଆମର କଟିଂ ହେଇଗଲା।
ମୁଁ ଏବେ ଏଠି ହାତ କଟିଂ କରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ କଟିଂ କରୁନି। ମୋ ଚ୍ୟାନେଲରେ ଲମ୍ବା ହାତ, ଛୋଟ ହାତର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଆଉ ଏଠି ହାତର କଟିଂ କରୁନି। ଭିଡ଼ିଓଟି ମୋ ବ୍ଲାଉଜ୍ କଟିଂ ସରିଗଲା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଇଏ ହେଲା ଆମର ଭିପଟି, ହେଲା କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଇଏ ହେଲା ଆମର ଏସ୍ ପଟି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।